ଗୋଟିଏ ସମୟ ଏମିତି ଥିଲା ଯେତେବେଳେ ଝିଅମାନଙ୍କୁ ବିୟୁଟି ୱିଥ୍ ବ୍ରେନ୍ କୁହାଯାଉଥିଲା। ହେଲେ ଏବେ ସମୟ ବଦଳିଛି, ସେଥିପାଇଁ ସେମାନଙ୍କୁ ଏବେ beauty with brain with physique ବି କହିବା ଦରକାର। ତେବେ ଏହା ଶୁଣି ଆପଣ ଭାବୁଥିବେ ଆଜି ଆମେ କାହା ବିଷୟରେ କହିବାକୁ ଯାଉଛୁ। ତେବେ ଆଜିର ଏ ଭିଡ଼ିଓଟି ଏମିତି କିଛି ମହିଳା ବଡି ବିଲ୍ଡରମାନଙ୍କ ଉପରେ, ଯିଏ ସୁନ୍ଦରତା ସାଙ୍ଗକୁ ବୁଦ୍ଧିମତୀ ଏବଂ ବଳଶାଳୀ ମଧ୍ୟ। ହେଲେ ଏମାନଙ୍କଠାରୁ ସବୁବେଳେ ଟିକେ ସତର୍କ ରହିବା ଦରକାର। ତାହେଲେ ଚାଲନ୍ତୁ ଜାଣିବା ସେହିସବୁ ମହିଳାମାନଙ୍କ ବିଷୟରେ। ଏହି ଲିଷ୍ଟରେ ପ୍ରଥମରେ ଆସିବେ ୱାକର ନବେବା। ଯଦି ଆପଣ ଫିଟନେସ୍ ପ୍ରେମୀ, ତାହେଲେ 25 ବର୍ଷ ଏ ଫିଟନେସ୍ ମଡେଲକୁ ଇନଷ୍ଟାଗ୍ରାମରେ ନିହାତି ଅନୁସରଣ କରିବା ଦରକାର। ସାରା ଦୁନିଆରେ ୱାକର ନବେବା ନିଜ ଲେଗ୍ସ ପାଇଁ ପରିଚିତ ହୋଇପାରିଛନ୍ତି। ଦିନରାତି ପରିଶ୍ରମ କରି ଲୁହା ଭଳି ଶରୀର ବନାଇଥିବା ୱାକେର ୟୁକ୍ରେନ୍ ବାସିନ୍ଦା ଅଟନ୍ତି। ୟାଙ୍କର ମସଲ୍ସ ଏବଂ ଷ୍ଟାମିନା ଦେଖିବା ପରେ ବଡ଼ ବଡ଼ ବଡି ବିଲ୍ଡର ବି ପଛଘୁଞ୍ଚା ଦିଅନ୍ତି। ତେବେ ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ପୂର୍ବରୁ ସେ ଏପରି ନଥିଲେ, ତାଙ୍କର ପତଳା ଶରୀର ଥିଲା, ସେଥିପାଇଁ ତାଙ୍କୁ ସମସ୍ତେ ପରିହାସ କରୁଥିଲେ। ପରେ ସେ ନିଜକୁ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଲେ। ସେବେଠାରୁ ସେ ନିଜ ଚେହେରାରେ ପରିବର୍ତ୍ତନ କରିବା ପାଇଁ ଲାଗି ପଡ଼ିଲେ। ତେବେ ମିସ୍ ଆଇରନ୍ ଟାଇଟଲ୍ ମଧ୍ୟ ପାଇଛନ୍ତି ମହିଳା। ତଥାପି ଆଜି କିଛି ଲୋକ ତାଙ୍କ ଶରୀରର ଗଠନ ସମ୍ପୂର୍ଣ୍ଣ ଭାବରେ ପୁରୁଷଙ୍କ ଭଳି ମତ ଦିଅନ୍ତି। ତେବେ ତାଙ୍କ ବିଷୟରେ କିଏ କେମିତି ପ୍ରକାର ମତ ଦେଉନା କାହିଁକି, ତାଙ୍କୁ ଏଥିରେ କୌଣସି ପ୍ରକାର ଫରକ ପଡ଼େନି ବୋଲି କୁହନ୍ତି ନବେବା। ଦ୍ୱିତୀୟରେ ଆସିବେ ଜୁଲିଆ ୱେଲ୍ସ। ରୁଷିଆରେ ବାସ କରୁଥିବା ଜୁଲିଆ ହେଉଛନ୍ତି ଅତି ସୁନ୍ଦର ଏବଂ ବଳଶାଳୀ। ଲୋକମାନେ ତ ଜୁଲିଆଙ୍କୁ ବେବି ଡଲ୍ ବୋଲି ଆଖ୍ୟା ମତ ଦେଇଛନ୍ତି, କାରଣ ଇଏ ଦେଖିବାକୁ କୌଣସି ଏକ ବେବି ଡଲ୍ ଠାରୁ କମ୍ ନୁହନ୍ତି। ପାୱାର ଲିଫ୍ଟିଂରେ ତାଙ୍କୁ କିଏ ବି ହରାଇ ପାରିନାହାନ୍ତି। ମହିଳା ପାୱାର ଲିଫ୍ଟିଂରେ ଜୁଲିଆ ଦୁଇଥର ୱାର୍ଲଡ ଚାମ୍ପିଅନସିପ୍ ବିଜେତା ମଧ୍ୟ ଅଛନ୍ତି। ବେଞ୍ଚ ପ୍ରେସ୍ରେ 130 କିଲୋ ଏବଂ ଡେଡଲିଫ୍ଟରେ 190 କିଲୋ ଓଜନ ଉଠାଇ 23 ବର୍ଷୀୟ ଜୁଲିଆ ପ୍ରମାଣିତ କରିସାରିଛନ୍ତି ଯେ ପୁରୁଷମାନଙ୍କୁ ବି ସେ ପଛରେ ପକାଇଦେବେ। ଏହାପରେ ଆସିବେ ୟୁୱାନ୍ ହେର। ଏହି ଚାଇନିଜ୍ ମହିଳା ବଡି ବିଲ୍ଡର ଜଣକ ନିଜର ଖତରନାକ ବଡି ପାଇଁ ଇଣ୍ଟରନେଟ୍ରେ ଧମାଲ ରଚାଇଛନ୍ତି। ତେବେ ଗୋଟିଏ କଥା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ, ୟୁୱାନ୍ ପେଶାରେ ହେଉଛନ୍ତି ଜଣେ ଡାକ୍ତର, ହେଲେ ବଡି ବିଲ୍ଡିଂ ହେଉଛି ତାଙ୍କର ହବି। ସୁନ୍ଦରୀମାନଙ୍କ ମଧ୍ୟରେ ୟୁୱାନ୍ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଇନଷ୍ଟାରେ ୟୁୱାନଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ମଧ୍ୟ ରହିଛନ୍ତି। ତେବେ ୟୁୱାନଙ୍କ ପରେ ଆସିବେ କେକି ୱାଇଜ୍। କଠିନ ପରିଶ୍ରମ କରିବା ଦ୍ୱାରା କିଭଳି ସଫଳତା ହାସଲ କରିହୁଏ ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କେକି ୱାଇଜ୍। ଇଏ ହେଉଛନ୍ତି ଜଣେ ଅଷ୍ଟ୍ରେଲିଆନ ଫିଟନେସ୍ ମଡେଲ। ଜିମ୍ରେ ଘଣ୍ଟା ଘଣ୍ଟା ପରିଶ୍ରମ କରିବା ପରେ ସେ ଏଭଳି ଆକର୍ଷଣୀୟ ଚେହେରା ପାଇଛନ୍ତି। ଫଳସ୍ୱରୂପ ୱାଣ୍ଡର ଓମ୍ୟାନ୍ ଭାବରେ ମଧ୍ୟ ସେ ପରିଗଣିତ ହୋଇଛନ୍ତି। ତେବେ 2011 ମସିହାରେ ତାଙ୍କର ଟ୍ରାନ୍ସଫର୍ମେସନ ହୋଇଥିଲା। ଇନଷ୍ଟାଗ୍ରାମରେ ମଧ୍ୟ ତାଙ୍କର ଅନେକ ଲୋକପ୍ରିୟତା ରହିଛି। ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।